ହାଇଦ୍ରାବାଦରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏନେଇ ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପରିବାରକୁ ନ୍ୟାୟ ଦେଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଏ ଘଟଣା ପରେ ପରିବାର ସମେତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଥାନା ଆଳି ଠାକୁରପାଟଣା ଗାଁର ସର୍ବେଶ୍ୱର ପରିଡ଼ାଙ୍କ 32 ବର୍ଷୀୟ ପୁଅ ଅବିନାଶ ପରିଡ଼ା ଗତ 14 ତାରିଖ ମକର ସଂକ୍ରାନ୍ତି ଦିନ ହାଇଦ୍ରାବାଦର କୋକେପେଟ ଗୋଶାଲା ଲେବର କଲୋନୀରୁ ବାହାରି ଗାନ୍ଧୀପେଟଠାରେ ଅନୁଷ୍ଠିତ ଅଲେଖ ମେଳା ଦେଖିବାକୁ ଯାଇଥିଲେ। ଆଉ ମେଳା ଦେଖିସାରି ଗୋଶାଲା ଲେବର କଲୋନୀକୁ ଫେରିବା ବେଳେ ରାସ୍ତାରେ 3 ଜଣ ଅଜଣା ବ୍ୟକ୍ତି ତାଙ୍କୁ ଅଟକାଇ ତାଙ୍କ ନିକଟରୁ ମୋବାଇଲ, ଟଙ୍କା ସବୁ କିଛି ଲୁଟି ନେବା ପରେ ଭୟଭୀତ କରି ମାରିଦେବାର ଧମକ ଦେଇଥିଲେ। ଏ ଘଟଣା ପରେ ଅବିନାଶ ଦୌଡ଼ି ପଳାଇ ଯାଇ ଏକ ଗାଡ଼ିକୁ ଅଟକାଇ ସହାୟତା ଲୋଡ଼ିଥିଲେ ମଧ୍ୟ ସହଯୋଗ ନ ପାଇ ସେ ଗୋଶାଲା ଲେବର କଲୋନୀକୁ ଯିବାର କିଛି ସମୟ ପରେ କଲୋନୀ ମଧ୍ୟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେ 3 ଜଣ ଅଜଣା ବ୍ୟକ୍ତି ଅବିନାଶଙ୍କୁ ମାରିଦେଇଥିବା ନେଇ ସାନ ଭାଇ ଅଭିଷେକ ପରିଡ଼ା ନରସିଂହ ପୋଲିସ ଷ୍ଟେସନରେ ଏକ ଅଭିଯୋଗ କରିଛନ୍ତି। ଘଟଣା ପରେ 3 ଦିନ ହେବ ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଛି।
ସଂକ୍ରାନ୍ତି ଦିନ ରାତି 10:30 ପ୍ରାୟ ଆମେ ଫୋନ୍ ପାଇଲୁ ଯେ ଆମେ ସେ ସାନ ପୁଅ ହାଇଦ୍ରାବାଦରୁ ଫୋନ୍, ଇଏ ବିଶାଖାପାଟଣାରୁ ଫୋନ୍ କଲା, ଭାଇ ଛାତରୁ ଗଳି ପଡ଼ିଛି। ସେ ଯେଉଁ ଭାଇ ଯିଏ ଡେଥ୍ ହେଇଛି, ତା ପାଖରେ ଯେଉଁ ପିଲା ଥିଲେ ସିଏ ଫୋନ୍ କରିକି ତାକୁ କହିଛନ୍ତି, ମାନେ ସାନ ପୁଅକୁ। ସାନ ପୁଅ ଆମ ଘରକୁ ଫୋନ୍ କଲା। ଆଚ୍ଛା, ତାପରେ ମୁଁ ତାର ଯେଉଁ ଫୋନ୍ ଥିଲା ସେ ଫୋନ୍ରେ ଲଗେଇଲି। ସିଏ ପିଲା ମୋତେ କହିଲା କି ଯେଉଁ ପିଲା ତାଙ୍କ ୟା ପାଖରେ ରହନ୍ତି, କାମ କରନ୍ତି, ସିଏ ପିଲା କହିବା କଥା କି ଆମେ ସମସ୍ତେ ମେଳା ଦେଖିବା ପାଇଁ ଯାଇଥିଲୁ, ଫେରିଲା ବେଳେ ଆମ ସାଇଡ୍ ଦେଖିକି ଆସିଲୁ, କାଳେ ଚୋରି ଚାରି ହେବ କ'ଣ କରିବ। ଆସିଲା ସମୟରେ ଆମେ ସମସ୍ତେ ପଳେଇ ଆସିଲୁ 4 ଜଣ, ଆଉ ସିଏ ପଛରେ ରହିଲା, କହିଲା ତମେ ଚାଲ ମୁଁ ଯାଉଛି। ଏ କଥା କହିବା ପରେ ଆମେ ସମସ୍ତେ ପଳେଇ ଆସିଲୁ। ଆଉ କିଛି ସମୟ ପରେ ହାଲାଗୁଲା ଶୁଣିବାରୁ ମୁଁ ଯାଇକି ଦେଖିଲା ବେଳକୁ ସେଠି ପଡ଼ିଯାଇଛି, ମରିକି ପଡ଼ିଯାଇଛି, ଛାତରୁ ଗଳି ପଡ଼ିକି ମରିଯାଇଛି। ସନ୍ଦେହ ତ ଆମେ ସେଠି କାମ କରିବା ପାଇଁ ଯାଇଥିଲୁ, ଆମର ସେଠି ଅଲଗା ପ୍ରକାର ଦୁଶ୍ମନୀ ନାହାନ୍ତି। କିନ୍ତୁ ମୁଁ ଯାହା ଭାବୁଛି କି ସେଠି ଯେଉଁ 3-4 ମାସ କାମ କରିବା ପରେ ଯେଉଁ ଦେଢ଼ ମାସ ଆଗରୁ ଯେଉଁ ଜାଗାରେ କାମ କରୁଥିଲା, ସେଇ ଠିକାଦାରକୁ ପଇସା ମାଗିବା ଭିତରେ ହୁଏତ ଇଏ କାମ କରିବା ପିଲା ପଇସା ମାଗିଥିବେ କି ରିଜେକ୍ଟ କରିକି କ'ଣ କହିଥିବେ, କିନ୍ତୁ ସେଇ ରାଗରେ ଯଦି ସେ ଠିକାଦାର କିଛି କରିଦେଇ ଥାଇପାରେ। ସରକାରଙ୍କୁ ଆମେ କହିବୁ କି ଦାବି ରଖିବୁ କି ଆମକୁ ଯେଉଁ ପ୍ରକାର ନ୍ୟାୟ ମିଳିବ କି ହେଲ୍ପ ମିଳିବ ସେ ପ୍ରକାର ବ୍ୟବସ୍ଥା କରିବୁ। ଆମେ ତ ପୁଅକୁ ତ ହରାଇ ସାରିଲୁଣୁ ନା, କିନ୍ତୁ ତାର ପୁଣି କିଛି ସମାଧାନ ଥିବ କି ବାଟ ଥିବ, ସରକାର ଯଦି ଆମକୁ ସାହାଯ୍ୟ କରିବେ ସେଥିପାଇଁ ଆମେ ଉପକୃତ ହେବୁ। ତାର 3 ମାସର ବର୍ତ୍ତମାନ ଛୁଆଟେ, ହଁ, 2 ବର୍ଷ ହେଲା ବିବାହର ହେଇଛି।
ସଞ୍ଜୀବ କୁମାର ଦାସ, ମାମୁଁ ପୁଅ ଭାଇ ହେବେ। ହାଇଦ୍ରାବାଦରୁ ତାର ଫୋନ୍ ହେଲା ଅଚାନକ ବୋଧେ 10:20ରେ ଦେହାନ୍ତ ହେଇଯାଇଛି ବୋଲି, ଛାତରୁ ଗଳି ପଡ଼ି ବୋଲି। ପଛରେ ଆମେ CCTV ଫୁଟେଜରୁ ଜାଣିଲୁ ଯେ ସେଥିପାଇଁ ତାକୁ ମାରି ଦିଆଯାଇଛି। ଓଡ଼ିଶା ସରକାରଙ୍କୁ ଦାବି କରୁଛୁ ଯେ ସେ ପିଲାକୁ ନ୍ୟାୟ ମିଳୁ। ଆମେ ନ୍ୟାୟ ଚାହୁଁ, ଟିକେ ଛୋଟ ଛୁଆର ଟିକେ ନ୍ୟାୟ ମିଳୁ। 3 ମାସର ଛୁଆ ପାଇଁ ଆମେ ଗୋଟେ ନ୍ୟାୟ ଚାହୁଁଛୁ। ସରକାରଙ୍କୁ ଏତିକି ନିବେଦନ ଆମର।
ତାର ଗୋଟେ 3 ମାସର ଛୁଆ ହେଇଥିଲା, ହେଇକି ତାର ଗୋଟେ ଏଡ଼ିକି ଗୋଟେ ଛୁଆ, ଯେ ବାପ ସେଇଟା କରିଦେଲେ ତାକୁ। ମୁଁ ଚାହୁଁଛି ମୋ ପୁଅ ପାଇଁ କିଛି ନ୍ୟାୟ ମିଳୁ। କଣ କେମିତି ତା ମା ଛୁଆ ବଞ୍ଚିବେ ସେଇ କଥା ବୁଝନ୍ତୁ। ଆଉ ସେ ଯୋଉ ଝାଡା କଣ୍ଟ୍ରାକ୍ଟର ଆଗେ ମରୁ।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।